ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ମାଥିଉ 6 ପର୍ବ 19 ପଦରୁ 34 ପଦ ଯାଏଁ ଆମ୍ଭେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରଥମେ ଈଶ୍ୱରଙ୍କ ରାଜ୍ୟର ଅନ୍ୱେଷଣ କର। ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ମଧ୍ୟ ତୁମ୍ଭର ମନ। ଚକ୍ଷୁ ଶରୀରର ପ୍ରଦୀପ। ଏଣୁ ତୁମ୍ଭର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଆଲୋକମୟ ହେବ। କିନ୍ତୁ ତୁମ୍ଭର ଚକ୍ଷୁ ଯେବେ ଦୂଷିତ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଅନ୍ଧକାରମୟ ହେବ। ଅତଏବ ତୁମ୍ଭ ଅନ୍ତରସ୍ଥ ଜ୍ୟୋତି ଯେବେ ଅନ୍ଧକାର ହୁଏ, ତେବେ ସେହି ଅନ୍ଧକାର କେଡ଼େ ଘୋରତର! କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ। କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣଙ୍କୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଅଣ ଖାଇବ ବା କଅଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କଅଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କି ଦେଖ। ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ। ଆଉ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ଶଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶିଷ୍ୟମାନେ ପରମେଶ୍ୱରଙ୍କ ରାଜ୍ୟ ଧାରଣ କରି ଗରିବମାନଙ୍କ ସହିତ ସେମାନଙ୍କର ସମ୍ପତ୍ତି ବାଣ୍ଟି ସ୍ୱର୍ଗରେ ସେମାନଙ୍କର ଧନ ବଢ଼ାନ୍ତୁ, ଏହା ଯୀଶୁ ସେମାନଙ୍କୁ କହୁଅଛନ୍ତି। ବାଣ୍ଟିବା ହେଉଛି ଜଣେ ବ୍ୟକ୍ତିର ଜୀବନ ପଥ। ଯାହାର ହୃଦୟରେ ସ୍ୱର୍ଗ ଅଛି, ସେ ଅନ୍ୟମାନଙ୍କ ସହିତ ନିଜର ସମସ୍ତ ବିଷୟ ବାଣ୍ଟିଥାଏ ଓ ଏହା ହିଁ ଜୀବନର ପଥ ଅଟେ। ଯେତେବେଳେ ଆମେ ଆମର ହାତ ମୁଠା ବହୁତ ଜୋରରେ ବନ୍ଦ କରିଦେଉ, ଆମ ଜୀବନ ଅନ୍ଧକାର ହୋଇଯାଇଥାଏ। ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ଆମର ଧନ ସମ୍ପତ୍ତି ବାଣ୍ଟିବା ପାଇଁ କୁଣ୍ଠାବୋଧ କରିଥାଉ, ତାହା ପରମେଶ୍ୱରଙ୍କ ଉପରେ ବିଶ୍ୱାସର ଅଭାବ ଏବଂ ଜାଗତିକ ସମ୍ପତ୍ତିର ମୂର୍ତ୍ତି ଧାରଣ କରିଥାଉ। ଏହି କାରଣରୁ ଯୀଶୁ ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦେଇଥିଲେ, କାରଣ ପରମେଶ୍ୱର ଆମର ଆବଶ୍ୟକତା ପୂରଣ କରନ୍ତି ଏବଂ ଆମକୁ ଜୀବନ ବିଷୟରେ ଚିନ୍ତା ନ କରିବାକୁ ଉତ୍ସାହିତ କରନ୍ତି, କିନ୍ତୁ ପରମେଶ୍ୱରଙ୍କ ରାଜ୍ୟର ଧାର୍ମିକତାକୁ ଅନୁସରଣ କରିବାକୁ ଉତ୍ସାହିତ କରିଥିଲେ।
ଯାହାର ଅର୍ଥ ହେଉଛି ପରମେଶ୍ୱରଙ୍କ ରାଜ୍ୟ ମାନବିକତା ସହିତ ବାଣ୍ଟିବା। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆମେ ଶିଖୁ ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁ। 19 ପଦରୁ 21 ପଦ ମଧ୍ୟରେ ଆମ୍ଭେମାନେ ଦେଖୁଅଛୁ, ଗରିବଙ୍କ ସହିତ ଆମେ ଯାହା ଅଂଶୀଦାର କରୁଛୁ, ତାହା ହେଉଛି ଆମର ଏକମାତ୍ର ପ୍ରକୃତ ସମ୍ପତ୍ତି। ଆମେ ବର୍ତ୍ତମାନ ଆମ ହାତରେ ଧରିଥିବା ଧନ ସାମୟିକ ଅଟେ। ଯାହା ହେଉ, ଯେଉଁମାନେ ଆବଶ୍ୟକ କରନ୍ତି ସେମାନଙ୍କୁ ଆମେ ଦେଇଥିବା ଜିନିଷ ସ୍ୱର୍ଗରେ ଆମର ଅନନ୍ତ ସମ୍ପତ୍ତି ଭାବରେ ନିର୍ମାଣ ହେବ। ଆସୁ, ଆଜି ଆମେ ଯାହା କରିପାରିବା ତାହା ବାଣ୍ଟିବା ଏବଂ ପ୍ରକୃତରେ ଧନୀ ହେବା। 22ରୁ 23 ପଦ ମଧ୍ୟରେ ଏହା ଆମେ ଦେଖୁଅଛୁ, ଆମେ ଯେତେବେଳେ ଅନ୍ୟମାନଙ୍କର ଆବଶ୍ୟକତାକୁ ବୁଝିଥାଉ, ସେତେବେଳେ ଆମର ଜୀବନ ଆଲୋକରେ ପରିପୂର୍ଣ୍ଣ ହୋଇଥାଏ। ଯେଉଁମାନେ ଅନ୍ୟମାନଙ୍କ ଆବଶ୍ୟକତାକୁ ଆଖି ବୁଜି ଦିଅନ୍ତି, ସେମାନଙ୍କ ଜୀବନ ଅନ୍ଧକାରମୟ। କିନ୍ତୁ ଯେଉଁମାନେ ଅନ୍ୟମାନଙ୍କ ଅଭାବକୁ ଅନୁଭବ କରନ୍ତି ଏବଂ ସେହି ଅନୁଯାୟୀ ଦିଅନ୍ତି, ସେମାନଙ୍କ ଜୀବନ ଉଜ୍ଜ୍ୱଳ ଓ ଆଲୋକିତ ହୁଏ। ଆପଣ ଅନ୍ୟମାନଙ୍କ ଆବଶ୍ୟକତା ପ୍ରତି ଅଣଦେଖା କରନ୍ତି କି? ଆମେ ଯାହା ଦେଖୁ ଏବଂ ଆମେ କରୁଥିବା କାର୍ଯ୍ୟଗୁଡ଼ିକ ସ୍ଥିର କରିବ ଯେ ଆମ ଜୀବନ ଅନ୍ଧକାର ନା ଜ୍ୟୋତିରେ ଅଛି। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଯେ ମୋର ସମସ୍ତ ଆବଶ୍ୟକତା ପୂରଣ କରିଥାଅ, ଏହା ଭରସା କରି ତୁମ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରି ଜୀବନ ବଞ୍ଚିବା ନିମନ୍ତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।